ସୂଚନା ଅଧିକାର ଆଇନରେ କୋଭିଡ-19ର ମୁକାବିଲା ପାଇଁ ଆସିଥିବା ଅର୍ଥ ବିନିଯୋଗର ସମ୍ପୂର୍ଣ୍ଣ ତଥ୍ୟ ମାଗିଲା ବିଜେପି। ରାୟଗଡ଼ା ବିଜେପିର ସାମ୍ବାଦିକ ସମ୍ମିଳନୀ। ସୂଚନା ଅଧିକାର ଆଇନ ଦ୍ୱାରା କୋଭିଡ-19ର ମୁକାବିଲା ପାଇଁ ଆସିଥିବା ଟଙ୍କା କିଭଳି ଓ କେଉଁଠି ବିନିଯୋଗ କରାଯାଇଛି, ତାର ସମ୍ପୂର୍ଣ୍ଣ ତଥ୍ୟ ମାଗିଛି ବିଜେପି। ପ୍ରତି ପଞ୍ଚାୟତକୁ ସରକାର ଘୋଷଣା କରିଥିବା ଟଙ୍କାରେ କ'ଣ ସବୁ କାମ କରାଯାଇଛି, ତଥ୍ୟ ଦେବାକୁ ବିଭିନ୍ନ ବିଡିଓଙ୍କୁ ତଥ୍ୟ ମଗାଯାଇଛି। ଏଥିସହ ବର୍ତ୍ତମାନ ସୁଦ୍ଧା ଓଡ଼ିଶାର ଏକମାତ୍ର ଜିଲ୍ଲା ରାୟଗଡ଼ାକୁ କରୋନା ସ୍ପର୍ଶ କରିନଥିବାରୁ ଟେଷ୍ଟ ପ୍ରକ୍ରିୟା ବଢ଼ାଇବାକୁ ଦାବି କରାଯାଇଛି। ମଇ ମାସ ଶେଷ ସୁଦ୍ଧା ଜିଲ୍ଲାକୁ 7000ରୁ ଉର୍ଦ୍ଧ୍ୱ ପ୍ରବାସୀ ଆସିଥିଲେ। ହେଲେ ଏଯାବତ୍ ମାତ୍ର 1774 ଜଣଙ୍କ ଟେଷ୍ଟ କରାଯାଇଛି। ସେହିଭଳି ରାୟଗଡ଼ାର ଚତୁଃପାର୍ଶ୍ୱରେ ପଜିଟିଭ୍ ଚିହ୍ନଟ ହୋଇଥିବା ଯୋଗୁଁ ସୀମାବର୍ତ୍ତୀ ଅଞ୍ଚଳରେ କଟକଣା ଓ ଚେକିଂକୁ କଡ଼ାକଡ଼ି ପାଳନ କରିବାକୁ ଦଳ ପକ୍ଷରୁ ଦାବି କରାଯାଇଛି। ଶୁଣନ୍ତୁ କ'ଣ କହୁଛନ୍ତି ଜିଲ୍ଲା ବିଜେପିର କାର୍ଯ୍ୟକର୍ତ୍ତା।
ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ସ୍ୱାଗତ କରୁଛି। ତା ସହିତ ମୋର ପରିଚୟ ହେଉଛି, ମୁଁ ୱାଇ ଗଣପତି, ଭାରତୀୟ ଜନତା ପାର୍ଟିର ରାଜ୍ୟ ପ୍ରତିନିଧି, ରାୟଗଡ଼ା ଜିଲ୍ଲା। ଆଜିର ଏ ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ହେଉଛି, ଏ ଯେଉଁ ଆମର କରୋନା ପାଇଁ ଯେଉଁ ଫଣ୍ଡସ୍ ଆସୁଛି, ସେ ଫଣ୍ଡସ୍ ଠିକ୍ ଭାବରେ ବିନିଯୋଗ ହେଉନି। ସେ ଉଦ୍ଦେଶ୍ୟରେ ଆମେ ଜିଲ୍ଲା ତଥା ରାୟଗଡ଼ା ଜିଲ୍ଲା ସହିତ କୋରାପୁଟ ଜିଲ୍ଲାର ସମସ୍ତ ବିଡ଼ିଓ ମାନଙ୍କୁ ଆମେ ଆରଟିଆଇରେ ମାଗିଛୁ, କେତେ ଟଙ୍କା ସବୁ ଜିପି ପାଇଛନ୍ତି, ତାର କେତେ ଟଙ୍କା ଖର୍ଚ୍ଚ କରିଛନ୍ତି, ସାନିଟାଇଜେସନ ପାଇଁ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି, ତା ସହିତ ଗ୍ରୋସରୀ କ'ଣ ଖର୍ଚ୍ଚ ହେଇଛି, ଅନ୍ୟାନ୍ୟ ବାବଦରେ କେତେ ଖର୍ଚ୍ଚ ହେଇଛି ଆଉ କେତେ ବଳକା ଅଛି, ସେ ବିଷୟରେ ଆରଟିଆଇରେ ମାଗିଛୁ। ତା ସହିତ କେତେ ଜଣ କ୍ୱାରେଣ୍ଟାଇନରେ ରହିଛନ୍ତି, କ୍ୱାରେଣ୍ଟାଇନ ବ୍ୟବସ୍ଥା ଅନୁସାରେ, ନିୟମ ଅନୁସାରେ ସରକାରଙ୍କର ରହିଛନ୍ତି କି ନାହିଁ, ଆଉ କ୍ୱାରେଣ୍ଟାଇନ ଟାଇମରେ ମେଡିକାଲ ଷ୍ଟାଫ କେତେ ଜଣ ଆସିଛନ୍ତି ଆଉ କେତେ ଥର ଆସିଛନ୍ତି, ଏଇଟା ଆରଟିଆଇ ଅଣ୍ଡରରେ ମଗା ହେଇଛି ସବୁ ବିଡ଼ିଓ ମାନଙ୍କୁ। ଆଉ ଜିଲ୍ଲା ପ୍ରଶାସନ ମଧ୍ୟ ଅନୁରୋଧ କରାଯାଉଛି, ଯେହେତୁ ଆମର ରାୟଗଡ଼ା ଜିଲ୍ଲା ଆଜି ପର୍ଯ୍ୟନ୍ତ ଗ୍ରୀନ୍ ଜୋନ୍ରେ ଅଛି, ସେଟାକୁ ବଜାୟ ରଖିବା ପାଇଁ ଏ ଯୋଉ ଆମ ଚାରିଆଡ଼େ ଯୋଉ ଜିଲ୍ଲା ଅଛି, ସେଥିରୁ ଆସିକିରି ଆମ ଜିଲ୍ଲା ଭିତରେ ପ୍ରବେଶ କରୁଛନ୍ତି କରୋନା ପେସେଣ୍ଟ। ତେଣୁ ପ୍ରଶାସନକୁ ଅନୁରୋଧ ଅଛି, ସେମାନେ ସବୁ ବର୍ଡରରେ ଅଧିକ ସଂଖ୍ୟକ ଫୋର୍ସ ରଖି ତାର ବ୍ୟବସ୍ଥା କରିବେ, ଯେମିତି ଅନ୍ୟଠୁ କରୋନା ପେସେଣ୍ଟ ୟା ଭିତରେ ପ୍ରବେଶ ନ କରିବେ। ଆଉ ଯୋଉ ପ୍ରବାସୀ ଶ୍ରମିକମାନେ ଆସୁଛନ୍ତି, ସେମାନଙ୍କର ସ୍ୱାବ୍ ଇମିଡିଏଟ ଟେଷ୍ଟ କରାଯାଉନି, ପ୍ଲସ୍ ଯେତେ ଜଣ ଆସୁଛନ୍ତି ସେମାନଙ୍କର ବି ସ୍ୱାବ୍ ନିଆଯାଉନି। ତେଣୁକରି ଅନୁରୋଧ ଅଛି, ସମସ୍ତଙ୍କର ସ୍ୱାବ୍ ଟେଷ୍ଟ କରିବେ। ଆଉ ଯଦି ନେଗେଟିଭ ଆସିଛି ତ ଭଲ କଥା, ଛାଡ଼ିବେ। ଯଦି ପଜିଟିଭ ଆସିଛି, ସେମାନଙ୍କର ଉଚିତ ଟ୍ରିଟମେଣ୍ଟ କରିବେ। ଏଇଟା ହେଉଛି ଆଜିକାର ମାନେ ପ୍ରେସ୍ ମିଟ୍ର ମୁଖ୍ୟ।
ଶ୍ରମ ଆଇନ ଖିଲାପ ବିରୁଦ୍ଧରେ ପ୍ରତିରକ୍ଷା ବିଭାଗ ଠିକା ଶ୍ରମିକଙ୍କ ବିକ୍ଷୋଭ ପ୍ରଦର୍ଶନ। ବାଲେଶ୍ୱର ଚାନ୍ଦିପୁର ପ୍ରତିରକ୍ଷା ବିଭାଗରେ କାର୍ଯ୍ୟରତ ଠିକା କର୍ମଚାରୀଙ୍କ ବିଭିନ୍ନ ଦାବି ନେଇ ବିକ୍ଷୋଭ। ଗତ 4 ବର୍ଷ ଧରି ପ୍ରତିରକ୍ଷା ମନ୍ତ୍ରାଳୟ ଟେଣ୍ଡର ପରିବର୍ତ୍ତନ ବେଳେ କାର୍ଯ୍ୟରତ ଶ୍ରମିକମାନଙ୍କୁ ବିଭିନ୍ନ ଆଳ ଦେଖାଇ ଛଟେଇ କରାଯାଉଛି। ପ୍ରତିବର୍ଷ ଟେଣ୍ଡର ପରିବର୍ତ୍ତନ ସମୟରେ 2 ମାସ ଧରି ଶ୍ରମିକମାନଙ୍କୁ ମଜୁରୀ ପ୍ରଦାନ ସମସ୍ୟା, ଇପିଏଫ୍, ଇଏସ୍ଆଇ ଦେୟ ଠିକ୍ ସମୟରେ ଦାଖିଲ ନ କରିବା, ସଠିକ୍ ସମୟରେ ବେତନ ନ ଦେବା, ଏହି ଲକଡାଉନ ସମୟରେ କଣ୍ଟ୍ରାକ୍ଟରମାନେ ଇପିଏଫ୍ ପ୍ରମାଣପତ୍ର ଦାଖଲ ନ କରିବା ଆଦି ସମସ୍ୟା ନେଇ ଚାନ୍ଦିପୁର ପ୍ରତିରକ୍ଷା ବିଭାଗ ମୁଖ୍ୟ ଫାଟକ ସମ୍ମୁଖରେ ଠିକା ଶ୍ରମିକମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କରୋନା ମହାମାରୀ ଯୋଗୁଁ ଶ୍ରମିକମାନଙ୍କ ଜୀବନ ଜୀବିକା ବିପର୍ଯ୍ୟସ୍ତ ହୋଇଥିବା ବେଳେ ପ୍ରତିରକ୍ଷା ମନ୍ତ୍ରାଳୟର ଉଚ୍ଚପଦସ୍ଥ ଅଧିକାରୀମାନେ ଏଥିପ୍ରତି ଯତ୍ନବାନ ନାହାନ୍ତି। ତେଣୁ ତୁରନ୍ତ ଏହି ସମସ୍ୟାର ସମାଧାନ ନିମନ୍ତେ ଶ୍ରମିକମାନେ ଦାବି କରିଛନ୍ତି। ଆଇଟିଆର୍, ପିକ୍ସେଇ, ଏମ୍ଇଏସ୍ର ଶତାଧିକ ଶ୍ରମିକ ଏ ବିକ୍ଷୋଭରେ ସାମିଲ ହୋଇଥିଲେ। କରୋନା ମାନଚିତ୍ରରେ ସାମିଲ ହେଲା ରାୟଗଡ଼ା ଜିଲ୍ଲା। ଜଣେ ମହିଳାଙ୍କ ଦେହରେ କରୋନା ପଜିଟିଭ୍ ଚିହ୍ନଟ ହୋଇଛି ବୋଲି ରାୟଗଡ଼ା ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ସୂଚନା ଦେଇଛନ୍ତି।
ଦେଖନ୍ତୁ, ଆମର ଜଣେ ପଜିଟିଭ୍ ବାହାରିଛନ୍ତି, ଯିଏ ଜଣେ ଫିମେଲ୍ ଜଣେ, ତାଙ୍କର ବୟସ 20 ବର୍ଷ ହେବ। ତାଙ୍କର ଟ୍ରାଭେଲ୍ ହିଷ୍ଟ୍ରି ଥିଲା, ସେ ଦିଲ୍ଲୀରୁ ଆସିଥିଲେ। ସେ ଗତ 25 ତାରିଖ ଦିନ ଏଠି ଆସି ଆମର ଯେଉଁ ଜିସିଡି ହାଇସ୍କୁଲରେ ସିଆର୍ସିରେ ଯେଉଁଟା ରେଜିଷ୍ଟ୍ରେସନ୍ ସେଣ୍ଟର ଥାଏ, ସେଠି ସେ ରେଜିଷ୍ଟ୍ରେସନ୍ କରିଥିଲେ ଏବଂ ଯେହେତୁ ଅର୍ବାନ୍ ଏରିଆ, ସେ ଗୋଟେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ ଏବଂ 28 ତାରିଖ ଦିନ ତାଙ୍କର ସିମ୍ପଲ୍ ମାଇଲ୍ଡ, ତାଙ୍କର ଟିକେ ତାଙ୍କର ଯେଉଁ କୋଲ୍ଡ ଲକ୍ଷଣ ପ୍ରକାଶ ପାଇବାରୁ, ଯେହେତୁ ଆମର ଆର୍ଆର୍ଟି ଟିମ୍ ସବୁଦିନ ତାଙ୍କୁ ଟ୍ରେସ୍ କରନ୍ତି, ତାଙ୍କର ହେଲ୍ଥ ବୁଝନ୍ତି, ସେ ଖବର ପାଇଲେ ତାଙ୍କର ଟିକେ ମାଇଲ୍ଡ କୋଲ୍ଡ ରହୁଛି। ସେଇଥିପାଇଁ 29 ତାରିଖ ଦିନ ଆମେ ତାଙ୍କର ସ୍ୱାବ୍ କଲେକ୍ସନ୍ କରାଯାଇଥିଲା ଏବଂ ଆଜି ଆମେ ଜାଣିଲୁ ତାଙ୍କର ପଜିଟିଭ୍ ହେଇଛି। ତେଣୁ ଆମର ଏଇ ତାର ଟ୍ରାଭେଲ୍ ହିଷ୍ଟ୍ରି ଯେହେତୁ ଅଛି, ଆମେ କିଛି ବ୍ୟସ୍ତ ହେବାର ନାହିଁ। ଏବେ ଆମେ ତାକୁ କଣ୍ଟେନମେଣ୍ଟ ଜୋନ୍ କରୁଛୁ। ଯେହେତୁ ଦୁଇଟା ଜାଗାରେ ସେ ଅଛନ୍ତି, ଗୋଟେ ହେଉଛି ଓଡ଼ୁଗୁଡ଼ାରେ ଅଛନ୍ତି, ଆଉ ଗୋଟେ ଆମର SUH ସାମ୍ନାରେ ଗୋଟେ ରେଣ୍ଟେଡ଼ ହାଉସ୍ ନେଇକି ରହୁଥିଲେ। ଏ ଦୁଇଟା ଜାଗାକୁ ଆମେ ଲିମିଟେଡ଼ ଏରିଆକୁ ନେଇ ବିଶେଷ ଆମର କିଛି ପ୍ରଭାବ ପଡ଼ିବ ନାହିଁ, ପବ୍ଲିକକୁ କିଛି ଅସୁବିଧା ନହେଲା ଭଳିଆ ଆମେ କଣ୍ଟେନମେଣ୍ଟ ଜୋନ୍ କରିବା ପାଇଁ SP ସାଙ୍ଗରେ କଥାବାର୍ତ୍ତା ହେଇକି ଆମେ ଆରମ୍ଭ କରୁଛୁ। ଏବଂ ତାଙ୍କର କଣ୍ଟାକ୍ଟ ଟ୍ରେସିଂ ଏବଂ ଆକ୍ଟିଭ୍ ସର୍ଭାଇଲାନ୍ସ ଯେମିତି ଆମ ପ୍ରୋଟୋକଲକୁ ଫଲୋ କରି ଆମେ କାମ ଆରମ୍ଭ କରିଦେଲୁଣି। ତେଣୁ ମୁଁ ଆଉ ଥରେ ଆପଣମାନଙ୍କ ମଧ୍ୟରେ ଅନୁରୋଧ କରିବି, କେହି ପେନିକ୍ ହେବାର କିଛି ନାହିଁ। ଯେହେତୁ ଆମେ ସମସ୍ତେ ସତର୍କ ହେଲେ ଠିକ୍ ରହିବା। ତେଣୁ କାହିଁକି ପେନିକ୍ ହେବାର କୌଣସି ଆବଶ୍ୟକତା ନାହିଁ।
କେତେ ଜଣଙ୍କ ସହିତ କି?
ସେ ଯେହେତୁ ତାଙ୍କର ଫ୍ୟାମିଲିରେ ତାଙ୍କର ତ ଚାରିଜଣ ଅଛନ୍ତି ଏବଂ ସେ ଗୋଟେ ବୋଲେରୋରେ ଭଡ଼ା ଆସିଥିଲେ, 6 ଜଣଙ୍କ ସହିତ ଆସିଥିଲେ। ତେଣୁ ଆମେ ତାଙ୍କ ଟ୍ରେସିଂ ଚାଲିଛି ବର୍ତ୍ତମାନ।
ସାର୍, ଆମ ପାଖରେ ଯାହା ସୂଚନା ଅଛି, ତାଙ୍କ ମା ଗୋଟେ ହୋଟେଲରେ କାମ କରୁଥିଲେ।
ନା, ଆମେ ଟ୍ରେସିଂରେ ଜଣାପଡ଼ିଲା ଯଦି ହୋଟେଲରେ କାମ କରୁଥିଲେ, ସବୁ ହୋଟେଲ ଫୋଟେଲ ବନ୍ଦ କରାଯିବ। ଯେମିତି ଆମର ପ୍ରୋଟୋକଲ୍ ଯାହା ଅଛି, ସେୟା କରାଯିବ।
ସାର୍, ଆଉ ଗୋଟେ କଥା।
ନା, ସୂଚନା ନାହିଁ, ଜଣାପଡ଼ିଯିବ। କଣ୍ଟାକ୍ଟ ଟ୍ରେସିଂ ହେଲେ ନିଶ୍ଚିତ ଜଣାପଡ଼ିଯିବ କାହା କାହା ପାଖରେ ସେ ମିଶିଥିଲେ।
ସାର୍,
ତେଣୁ ମୁଁ ଆଉ ମଧ୍ୟ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି ଯେ ଯଦି ବି କିଏ ତାଙ୍କ ସଂସ୍ପର୍ଶରେ ଆସିଥିବେ, ଆପଣ ନିଶ୍ଚିତ ଭାବେ ତାଙ୍କୁ ଆମକୁ ଜଣାଇବାକୁ ଅନୁରୋଧ।
ଯାହାଙ୍କ ବୟସ 20 ବର୍ଷ ବୋଲି ଜଣାପଡ଼ିଛି। ସମ୍ପୃକ୍ତ ମହିଳା ଦିଲ୍ଲୀ ଫେରନ୍ତା ବୋଲି ଜଣାପଡ଼ିଥିବା ବେଳେ ଗତ ମାସ 25 ତାରିଖରେ ତାଙ୍କର ରେଜିଷ୍ଟ୍ରେସନ କରାଯାଇଥିଲା। ପରେ 28 ତାରିଖରେ ତାଙ୍କ ଦେହରେ ଥଣ୍ଡା କାଶ ହେବାରୁ ତାଙ୍କ ସ୍ୱାବ୍ ଭୁବନେଶ୍ୱରର RMRC କେନ୍ଦ୍ରକୁ ପଠାଯାଇଥିଲା। ତେବେ ରାୟଗଡ଼ା ଜିଲ୍ଲାରେ ପ୍ରଥମ ରୋଗୀ ଚିହ୍ନଟ ହେବା ପରେ ରାୟଗଡ଼ା ସହର RK ନଗର ଅତୁଗୁଡ଼ାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ସେହିପରି ହୋମ୍ କ୍ୱାରେଣ୍ଟାଇନରେ ରହିବା ପରେ ମହିଳା ଜଣକ କାହା ସଂସ୍ପର୍ଶରେ ଆସିଛନ୍ତି କି ନାହିଁ, ତାକୁ ନେଇ ଅନୁଧ୍ୟାନ କରୁଛି ପ୍ରଶାସନ। ଅନ୍ୟପଟେ ସହରବାସୀଙ୍କୁ ଭୟଭୀତ ନ ହେବାକୁ ପ୍ରଶାସନ ନିବେଦନ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା।